ପୁରା ଭିଡ଼ିଓରେ ତ ସ୍ପଷ୍ଟ ହେଉଛି କିଭଳି ଭାବରେ ରୋଡ ରୋମିଓକୁ ସେ ପାନେ ଦେଇଛନ୍ତି, ସେମାନେ କିଭଳି ସାବାଡ଼ କରିଛନ୍ତି। ତେବେ ଲଗାତାର ବାରମ୍ବାର ଏମିତି ରାଜଧାନୀରେ ମଧ୍ୟ ଏଭଳି ବାରମ୍ବାର ଘଟଣା ଘଟିଛି ଏବଂ ତା ପୂର୍ବରୁ ମଧ୍ୟ ସେମାନେ ସାବାଡ଼ ହୋଇଛନ୍ତି, କିନ୍ତୁ ତଥାପି ସେଇ ଯେଉଁ ରୋଗ ତାହା କମିବାର ଲାଗୁନି, ବରଂ ବ୍ୟାପିବାର ଲାଗିଛି। ତାଙ୍କୁ ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ସାରା ରାଜ୍ୟର ଝିଅମାନଙ୍କ ପାଇଁ ଆଉ ଏକ ସାହସ ମଧ୍ୟ ଜୁଟାଇ ପାରିଛନ୍ତି ବେବିନା ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ସେହି ସମୟର ଘଟଣା କେମିତି ଥିଲା ଏବଂ କେମିତି ସାହସ ଜୁଟାଇଲେ ଆପଣ ଦୁଇ ଜଣ ଯୁବକକୁ ନିଜେ ଏକୁଟିଆ ହୋଇ ତାଙ୍କୁ ବିରୋଧ କରିବା ପାଇଁ। ଘଟଣା କ'ଣ ଥିଲା?
ଘଟଣା ଆକ୍ଚୁଆଲି କାଲି 3ଟାରୁ 4ଟା ବେଳେ ଟାଇମ୍ ଭିତରେ ମୁଁ ଯାଉଥିଲି ବମିଖାଲ କେନାଲ ରୋଡ଼ ଏରିଆକୁ କିଛି ଜିନିଷ ଆଣିବା ପାଇଁ। ତ ମୁଁ ଯେତେବେଳେ ଘରୁ ବାହାରିଲି, କିଛି ଯୁବକ ଜିଜି କଲୋନୀରୁ ଆସିଲେ। ଦୁଇ ଜଣ ଯୁବକ ଆସିକି ମୋତେ ଫଲୋ କରିବା ଷ୍ଟାର୍ଟ କରିଥିଲେ। ତ ପାଖାପାଖି 100 ମିଟର ଯାଏଁ ସେ ମୋର ଅତି କ୍ଲୋଜ୍ ହେବାକୁ ଟ୍ରାଏ କରିଥିଲେ, କିନ୍ତୁ ତଥାପି ମୁଁ ଆଗକୁ ପଳାଉଥିଲି। ସେମାନେ ଆସୁଥିଲେ, ମୁଁ ଆଗକୁ ଯାଉଥିଲି। ତ ତଥାପି ସେମାନେ ସୁଧୁରିଲେନି। ତାଙ୍କୁ କିଛି ସମୟ ମୁଁ ଦେଲି ଯେ କି ପଳା, ନାଇଁ ଗଲେନି। ତାପରେ ମୁଁ ଗୋଟେ ଗଳି ଏରିଆକୁ ପଶିଲି। ତ ସେମାନେ ସେଇ ଟାଇମ୍ରେ ଫାଙ୍କା ଟାଇମ୍ ଦେଖିକି ମୋତେ ଫ୍ଲଟିଂ କରିବା ଷ୍ଟାର୍ଟ କରିଥିଲେ, ମୋତେ ଇଣ୍ଡିକେଟ୍ କରିଥିଲେ, ବହୁତ କଥା କହିଥିଲେ। ତ ମୁଁ କହିଲି, ଏମାନଙ୍କୁ ଯଦି ଏବେ ଶିକ୍ଷା ନ ଦେବି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସେମାନଙ୍କୁ ମୁଁ ଗାଡ଼ିରେ ଗୋଡ଼େଇବା ଷ୍ଟାର୍ଟ କଲି। ଗାଡ଼ିରେ ଗୋଡ଼େଇବା ଷ୍ଟାର୍ଟ କରିକି ତାଙ୍କୁ ଗୋଟେ ରସ୍ ଏରିଆକୁ ନେଲି। ରସ୍ ଏରିଆରେ ତାଙ୍କୁ ମୁଁ ବହୁତ ବାଡ଼େଇଲି। ତଳେ ଗାଡ଼ିରେ ପକାଇ ଦେଇଥିଲି। ତାପରେ ତାଙ୍କୁ ବାଡ଼େଇଲି ବହୁତ। ବାଡ଼େଇ ସାରିକି ତାଙ୍କୁ ଉଠ ବସଠୁ ଆରମ୍ଭ କରିକି ଯେତିକି ଉଚିତ ଶିକ୍ଷା ମୁଁ ତାଙ୍କୁ ଦେଇଛି।
ଏଇ ସାହସଟା କେମିତି ଆସିଲା? ଜଣେ ଝିଅ ଆଉ ଜଣେ ଦୁଇ ଜଣ ପୁଅ ଆସୁଛନ୍ତି, ଆପଣଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଆପଣ ତାଙ୍କୁ ବିରୋଧ କରୁଛନ୍ତି, ଜାବଡ଼ା ମାରୁଛନ୍ତି, ଯେଉଁ ସବୁ ଭିଡ଼ିଓରେ ଯାହା ଅଛି, ଏ ସାହସ କେମିତି ପାଇଲେ?
ଆକ୍ଚୁଆଲି ଯେତେବେଳେ ଏଇ ସିଚୁଏସନରେ ଗୋଟେ ଝିଅ ହିସାବରେ ଗୋଟେ ଫ୍ୟାମିଲି ଡିପେଣ୍ଡ କରେ, ନହେଲେ ଯେତେବେଳେ ଫ୍ୟାମିଲି ନଥାନ୍ତି ବାହାର ଲୋକଙ୍କ ଉପରେ ଡିପେଣ୍ଡ କରେ। ମୋ ସହିତ ଏବେ ହେଉଛି, କିନ୍ତୁ ଲୋକମାନେ ଦେଖୁଥିଲେ, କିନ୍ତୁ ଚୁପ୍ ହେଇକି ଥିଲେ, କିଛି କିଛି କହୁନଥିଲେ। ତ ସେତେବେଳେ ମୁଁ ଭାବିଲି ଯଦି ନିଜ ଭିତରେ ସାହସଟା ନ ଜୁଟେଇବି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ତାଙ୍କୁ ନିଜ ଭିତରେ ମୁଁ ସେ ସାହସ ଜୁଟେଇଲି ଓ ସେମାନଙ୍କୁ ବହୁତ ବାଡ଼େଇଲି, ତାଙ୍କୁ ସେ ବହୁତ ଉଚିତ ଶିକ୍ଷା ତାଙ୍କୁ ଦେଇଦେଲି।
ଦୁଇଟା ଜିନିଷ, ସେଠି ଯେଉଁ ଲୋକମାନେ ଥିଲେ ମୁହଁ ଖୋଲୁନଥିଲେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଅନ୍ୟପଟେ ଯେଉଁ ଝିଅମାନେ ଏଇଭଳି ଅବସ୍ଥାରେ ନିଜକୁ ଦୁର୍ବଳ ମନେ କରନ୍ତି, ସେମାନଙ୍କୁ କ'ଣ କହିବେ?
ପ୍ରଥମ କଥା, ଯେଉଁମାନେ ଥିଲେ ଦେଖୁନଥିଲେ, ଦେଖିକି ବି ଅଣଦେଖା କରି ଯାଉଥିଲେ, ତ ସେମାନଙ୍କୁ ଗୋଟେ କଥା କହିବି ଯେ କି ମୁଁ ଆମ ଘର ଝିଅ ବୋଲି, ମୁଁ ସେମିତି ବୋଲି ମୁଁ ଫେସ୍ କରିଦେଲି ସିଚୁଏସନ୍ଟାକୁ। ଆପଣଙ୍କ ଘରର ଯେଉଁ ଝିଅ ବି ଯାଉଛନ୍ତି, ତାଙ୍କ ସହିତ କିଛି ବି ହେଇପାରେ। ତ ସେମାନଙ୍କୁ ଗୋଟେ କଥା କହିବି ଯେ କି ଅନ୍ୟମାନଙ୍କ ଝିଅକୁ ନିଜ ଝିଅ ଭଳି ଭାବନ୍ତୁ, ହେଲ୍ପ କରନ୍ତୁ ଯଦି ଏଭଳିଆ ସିଚୁଏସନ୍ ଦେଖୁଛନ୍ତି। ଆଉ ଏବେକାର ଝିଅମାନଙ୍କୁ ଗୋଟେ କଥା କହିବି, ଶେରନୀ ହେଇକି ଯାଆନ୍ତୁ। ଘରୁ ବାହାରିଲା ପରେ ଶେରନୀ ହେଇକି ଯାଆନ୍ତୁ, ଲଢ଼ନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ। ଆଉ ଏ ରୋଡ଼ ରୋମିଓମାନଙ୍କର ଯେଉଁ ଗୁଣ ସବୁ ଯେମିତି ଶେଷ କରିଦିଅନ୍ତୁ।